ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି କେତେବେଳେ ଆରମ୍ଭ ହେବ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଆମେ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶ୍ରବଣ କରିବୁ। ଗତକାଲି ମହାପ୍ରଭୁଙ୍କର ବିବାହ ମହୋତ୍ସବ ଥିଲା, ଆଉ ଆଜି ପ୍ରଭୁଙ୍କର ଗୁଆଲି। ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ସିଂହଦ୍ୱାରରେ ଆମେ ଛିଡ଼ା ହେଇଛେ, ଯେଉଁ ଦ୍ୱାର ହେଉଛି କରୁଣାର ଦ୍ୱାର। ଭକ୍ତଙ୍କ ପାଇଁ ସଦାସର୍ବଦା ମହାପ୍ରଭୁ ଆଲିଙ୍ଗନ ମୁଦ୍ରାରେ ବସିଛନ୍ତି ରତ୍ନ ସିଂହାସନରେ, ଭକ୍ତଙ୍କୁ ଡାକୁଛନ୍ତି, ଆସ ଆସ, ମୋ ଶରଣକୁ ଆସ। ଭକ୍ତମାନେ ଆସିଛନ୍ତି ଯେତେବେଳେ ତାଙ୍କର ପାଖକୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦେଖିବା ପାଇଁ, ତ ତାଙ୍କ ଦ୍ୱାରେ ତାଙ୍କ ବିଷୟରେ କ'ଣ ଦୀପଦ କହିବେ, ଭାବର କଥା, ଅନୁଭୂତିର ଅନୁଭବର କଥାକୁ କହିବେ। ଆରମ୍ଭ କରିବା କାର୍ଯ୍ୟକ୍ରମ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଆଉ ତାଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ କନକ ମହାପାତ୍ର, ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ପ୍ରଭୁଙ୍କୁ ଦେଖିଲେ?
ହଁ, ପ୍ରଭୁଙ୍କୁ ଦର୍ଶନ ଇଏ କରିପାରିନି, ମନ୍ଦିର ଭିତରକୁ ଯାଇନି, କିନ୍ତୁ ବାହାରୁ ମୁଁ ଦର୍ଶନ କରିକି ପ୍ରତ୍ୟେକ ମାସକୁ ଥରେ ଯାଏ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ମୋର ମା ପ୍ରଭୁଙ୍କ ଜଗନ୍ନାଥଙ୍କର ଦୟାରୁ ମୁଁ ଆଜି 22 ବର୍ଷରୁ ବିଧବା ହେଇକି ସଂସାର ଭିତରେ ଚାଲିଛି। ଯୋଡ଼ିଏ ପୁଅ, ଗୋଟିଏ ଝିଅ, ଏମାନଙ୍କୁ ନେଇକି ଏ ସମାଜରେ ମୁଁ ଚାଲିଛି। କିନ୍ତୁ ମୋର ଗୋଡ଼ ଭାଙ୍ଗି ଯାଇଥିଲା, ପିଠି ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୋତେ ଭଲ କଲେ ମୁଁ ମାଉସୀମା ମନ୍ଦିରଠୁ ଚାଲି ଚାଲିକି ତୁମ ପାଖକୁ ଯିବି। ଦେଢ଼ ମାସ ଭିତରେ ଗୋଡ଼ ଭଲ କଲେ, ମୁଁ ଚାଲି ଚାଲିକି ତାଙ୍କ ମାଉସୀମା ମନ୍ଦିରଠୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସିଲି।
ଆଚ୍ଛା, ଗୋଡ଼ ମା ଆପଣ କହିଲେ ଭାଙ୍ଗି ଯାଇଥିଲା ବୋଲି, କେବେ, କେତେ ବର୍ଷ ତଳେ?
ଏ ବର୍ଷ ହେଲା, ବର୍ଷ ହେଲା ମାତ୍ର।
ମାନେ ଏଇ ବର୍ଷେ ତଳେ ଆପଣଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଭଲ କରିଦେଇଛନ୍ତି। ତାଙ୍କ ସିଂହଦ୍ୱାର ଆପଣ ଛିଡ଼ା ହେଇଛନ୍ତି?
ତାଙ୍କ ସିଂହଦ୍ୱାରେ ଠିଆ ହେଇଛି। ତାଙ୍କ ଦୟାରେ ମୁଁ ଆଗେ ପ୍ରଥମ ଆସିକି ତାଙ୍କୁ ଦର୍ଶନ କରି ଯାଇକି ସମୁଦ୍ର କୂଳ ଚାଲି ପୁଣି ବୁଲିକିରି ଗଲି। ମାନେ ମାସକ ଭିତରେ ମୋ ଗୋଡ଼ ଭଲ ହେଇଛି। ମୁଁ ମାସକୁ ଥରେ ବି ତାଙ୍କ ଦୟାରେ ଆସୁଛି, ଆଉ ଯଦି ନ ଆସୁଛି ତାହେଲେ ମୋତେ ସିଏ ବାଉଳା ଦେଖାଉଛନ୍ତି। ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛି, ପ୍ରାର୍ଥନା ଚ୍ୟାନେଲ ବି ଦେଖୁଛି।
ଘରେ ଯେତେବେଳେ ବସିଥାନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଜୟ ଜଗନ୍ନାଥରେ କେମିତି ଲାଗେ ଘରର ପରିବେଶ, ଘରେ କେମିତି ଲାଗେ ସେ ସମୟରେ?
ସେତେବେଳେ ଜଗନ୍ନାଥଙ୍କର କିନ୍ତୁ ଭଲ ଲାଗେ। ଆଉ ପରିବେଶ ତ ହେଇଛି ଦୂଷିତ, କିନ୍ତୁ ଜଗନ୍ନାଥଙ୍କର ମୋର ସବୁବେଳେ ଅନୁମତି। ଆଉ ମୋ ଘର ସାରା ବି ଦେଖିବେ ଖାଲି ଜଗନ୍ନାଥଙ୍କ ଫଟୋ ମୂର୍ତ୍ତି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ମା। ଏହା ଦେହରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ସବୁ ଅଛି, ଦେଖିବେ, ପଢ଼ିବେ ୟାକୁ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି, ମା କେମିତି କହୁଥିଲେ ତାଙ୍କର ଗୋଡ଼ ଭାଙ୍ଗିଯିବା କଥା। ଗୋଡ଼ ହାତ ତ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗିଗଲେ ସିଏ ଯାଉ ଠିକ୍ ହେବ, ଭଲ ହେବ, ସେ ଗ୍ୟାରେଣ୍ଟି କିଏ ଦେବ? କିନ୍ତୁ ମହାପ୍ରଭୁ ଯଦି ଚାହିଁବେ କ'ଣ ବା ଅସମ୍ଭବ ହେଇପାରିବ ତାଙ୍କ ଦୁଆରେ? କରୁଣାର ଦ୍ୱାର ଇଏ, ତାଙ୍କ କୃପା ବର୍ଷା ଏଇଠି ହେଉଛି, କରୁଣା ବର୍ଷା କରୁଛନ୍ତି ମହାପ୍ରଭୁ। ପ୍ରଭୁ ଯଦି ଚାହିଁବେ ଅସମ୍ଭବକୁ ସମ୍ଭବ କରିପାରିବେ। ଗୋଡ଼ ହାତ ଭାଙ୍ଗିଗଲେ ଔଷଧରେ ଯେ ସିଏ କେବଳ ଔଷଧରେ ଯେ ଭଲ ହେଇଯିବ ତାହା ନୁହଁ, ଔଷଧ ସହିତ ମହାପ୍ରଭୁଙ୍କର କୃପା ମଧ୍ୟ ଆବଶ୍ୟକ। ତାଙ୍କ କୃପା ହେଇଗଲେ ବିନା ଔଷଧରେ ମଧ୍ୟ ରୋଗୀ ଭଲ ହେଇଯିବ। ଇଏ ହିଁ ସତ୍ୟ କଥା ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ହେଲା ପ୍ରଭାକର ନନ୍ଦ, ଘର ହେଲା ବାଙ୍କି ବ୍ଲକ ବୈଦେଶ୍ୱର ପଞ୍ଚାୟତର କୋଟ ଗ୍ରାମ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଜ୍ଞା ଜୀବନ ଭିତରେ ତ ବହୁତ କିଛି ଅଛି, କିନ୍ତୁ ଜଗନ୍ନାଥଙ୍କ ପାଖରେ ସବୁଟା କହିବାଟା ତ ସମ୍ଭବ ନୁହେଁ। ସେ ତ କରୁଣାର ସାଗର। ସେ ବିପଦ ଟାଇମ୍ରେ ତାକୁ ବି ଲାଘବ କରିବେ, ବିପଦ ଟାଇମ୍ରେ ସୁଖ ଦେବେ, ସୁଖ ଟାଇମ୍ରେ ବି ଦୁଃଖ ଦେବେ। କିନ୍ତୁ ଏମିତି ଗୋଟେ ଅନୁଭୂତି ଯେ କି 2015 ମସିହା ମୋ ନନା ତାଙ୍କ ନନା ବୋଉଙ୍କର ଅସ୍ଥି ରଖିଥିଲେ ଘରେ, ତାକୁ ବିସର୍ଜନ କରିନଥିଲେ। କିନ୍ତୁ ସେଦିନକର କହିଲେ ଯେ ପୁଅ ଅସ୍ଥି ନେଇକି କଲିକତା ଯିବା, ଗଙ୍ଗାରେ ବିସର୍ଜନ କରିବା। ମୁଁ କହିଲି ଠିକ୍ ଅଛି। ତ କହିଲାର 2 ମାସ ପରେ ତାଙ୍କ ଦେହ ଅଚାନକ କିଡ଼ନୀ ଫେଲୁଅର୍ ହେଲା। କିଡ଼ନୀ ଫେଲୁଅର୍ ହେଲା ପରେ କଟକର ମେଡ଼ିକାଲ ଡକ୍ଟର ଦେଖେଇଲୁ, କିନ୍ତୁ ହେଲେ ବି ନନା ଚାଲିଗଲେ। ନନା ଯଦି ଚାଲିଗଲେ, ନନା ଚାଲିଗଲା ପରେ ତାଙ୍କର ଅବଶୋଷ ରହିଲା ଯେ ଅସ୍ଥି ବିସର୍ଜନ ଗଙ୍ଗାରେ ହିଁ ହେବ।
କିନ୍ତୁ ବର୍ଷିକିଆ ସାରିଲୁ। ବର୍ଷିକିଆ ସାରିଲା ପରେ ବୋଉ କହିଲା ଯେ, କହିଲା ପୁଅ, ତୋ ନନାଙ୍କର ତ ଅଛି ଅନୁତାପ ଥିଲା ଯେ ଗଙ୍ଗାରେ ବିସର୍ଜନ କରିବାକୁ ଅସ୍ଥି, ଆମେ ପୁରୀ ନେଇକି ଶ୍ୱେତ ଗଙ୍ଗାରେ ବିସର୍ଜନ କରିବା। ମୁଁ କହିଲି ଠିକ୍ ଅଛି। କିନ୍ତୁ ଶ୍ୱେତ ଗଙ୍ଗାକୁ ଆଜ୍ଞା ଅସ୍ଥି ଆଣିକି ବୋଉ ମୁଁ ଆସିଲୁ। ଆସିଲା ଟାଇମ୍ରେ ମୋତେ ଅସ୍ଥି ବିସର୍ଜନ କଲୁ। ଅସ୍ଥି ବିସର୍ଜନ କରିସାରିଲା ପରେ ପରେ ମୋତେ ଆଜ୍ଞା ବିଶ୍ୱାସ କରିବେନି, ଏମିତି ଜ୍ୱର ଯାହାଫଳରେ ମୁଁ ଆଉ ଠାକୁରଙ୍କ ପାଖକୁ ଯିବା ଭଳି ଆଉ ନାହିଁ। ଶୀତ ଦିନ, କିନ୍ତୁ ମୋତେ ଜ୍ୱର, ପ୍ରବଳ ଜ୍ୱର। ମୁଁ ଡାକିଲି, ପ୍ରଭୁ ଜଗନ୍ନାଥ, ମୋ ନନାଙ୍କର ତାଙ୍କ ବାପା ମାଆଙ୍କ ପ୍ରତି କ'ଣ ଏଇଆ ଥିଲା ଗୋଟେ ବଡ଼ ଅନୁଭୂତି, ମାନେ ସେ ମୋ ଉପରେ ଦାୟିତ୍ୱ ଦେଲେ, କିନ୍ତୁ ଆଜି ମୁଁ ସେ ଦାୟିତ୍ୱ କରିବାକୁ ଯାଇକି ମୁଁ ଆଜି ରୋଗାକ୍ରାନ୍ତ ହେଉଛି ଆପଣଙ୍କ ପାଖରେ। ମୋତେ ଆପଣ ଦୟା କରନ୍ତୁ, ମୁଁ କେମିତି ବି ହେଲେ ଆପଣଙ୍କ ଦର୍ଶନ କରିକି ପ୍ରସାଦ ସେବନ କରିକି ଆପଣଙ୍କ ପାଖରୁ ଯିବି। କିନ୍ତୁ ଭଗବାନଙ୍କର ଏତିକି ଆଶୀର୍ବାଦ ହେଲା, ମୁଁ ଶ୍ୱେତଗଙ୍ଗାରୁ ଚାଲି ଚାଲି ଆସିଲି। ଆସିକି କିନ୍ତୁ ସେମିତି ଜ୍ୱର ଥାଏ, କିନ୍ତୁ ଆମର ଆନନ୍ଦ ବଜାରରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି। ବହୁତ କଷ୍ଟରେ ତାଙ୍କୁ ମୁଣ୍ଡିଆ ମାରି ପ୍ରସାଦ ଟିକେ ସେବନ କଲି। କିନ୍ତୁ କହିଲି, ପ୍ରଭୁ, ମୋ ଶରୀର କେତେ ରାତି ଭିତରେ ଭଲ କର, କାରଣ ମୁଁ ଯଦି ଜେଜେବାପା ଜେଜେମାଙ୍କର ଅସ୍ଥି ବିସର୍ଜନ କରିବାକୁ ଯାଇକି ତୁମ ଦ୍ୱାରେ ରୋଗାକ୍ରାନ୍ତ ହେଇକି ଆସିବି, ତାହେଲେ ତୁମକୁ ନିନ୍ଦା ରହିବ। କିନ୍ତୁ ଏତିକି କହିଲା ପରେ କିନ୍ତୁ ମୁଁ ଯାହା ହଉ ତାଙ୍କ ପ୍ରସାଦ ସେବନ କରିକି ଘରକୁ ଗଲି। କିନ୍ତୁ ସକାଳେ ମୁଁ ଯାଇକି ଘରେ ପହଞ୍ଚିଲା ବେଳକୁ ଆପଣ ବିଶ୍ୱାସ କରିବେନି, ମୋ ଦେହରେ ଜ୍ୱର ଫୋର ଆଉ କିଛି ନାହିଁ। ଏଇଟା ଆଜ୍ଞା ମୋ ଅନୁଭୂତିରେ ବହୁତ ବଡ଼ ଅନୁଭୂତି। ଜଗନ୍ନାଥଙ୍କ ଆଶୀର୍ବାଦ, ମାନେ ଏମିତିକି ତାଙ୍କ ଦୁଆରେ ସେ ମୋତେ ଭଲ ବାଟ ଦେଖେଇକି ନେଇକି ଗଲେ। ତେଣୁକରି ବହୁତ ଅନୁଭୂତି ଅଛି, କିନ୍ତୁ ସବୁଟା କହିବା ଆଜ୍ଞା ସମ୍ଭବପର ନୁହେଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଆଜ୍ଞା ଯେତେବେଳେ ସମୟ ମିଳେ, ମୁଁ ଆଜ୍ଞା ଡ୍ରାଇଭିଂ କରେ, ଯେତେବେଳେ ମୋତେ ସମୟ ମିଳେ ମୁଁ ଆଗ ଅନୁଭୂତି କାର୍ଯ୍ୟକ୍ରମ ହିଁ ଦେଖେ। କିନ୍ତୁ ସବୁଠୁ ବେଶୀ ଧନ୍ୟବାଦ ଦେବି ଜଗନ୍ନାଥଙ୍କ ଆଶୀର୍ବାଦ ନମିତା ମ୍ୟାମଙ୍କ ଉପରେ ଏମିତି ଥାଉ, ସେ ସାରା ଓଡ଼ିଶାବାସୀଙ୍କର ଯେଉଁଭଳି କୋଣ ଅନୁକୋଣରେ ଥିବା ଲୋକମାନଙ୍କର ସମ୍ପର୍କରେ ଆଜି ଆଣିଛନ୍ତି ଜଗନ୍ନାଥ ମନ୍ଦିରକୁ, ଆମ ମହାପ୍ରଭୁକୁ, ଆମ ଇଷ୍ଟ ଦେବତାଙ୍କୁ। କିନ୍ତୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏଇଭଳି ବାର୍ତ୍ତା ସାରା ଓଡ଼ିଶା କ'ଣ ସାରା ଭାରତ ବର୍ଷରେ ପ୍ରଚାର ପ୍ରସାର କରି ଚାଲିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅତି ସୁନ୍ଦର ଭାବରେ ଆପଣଙ୍କ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି, ଏଥିରେ ଆପଣ ପଢ଼ିବେ ୟାକୁ, ସବୁ ଯାନିଯାତ୍ରା ପର୍ବପର୍ବାଣୀ ରହିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ସସ୍ମିତା ପଟ୍ଟନାୟକ, କୋରାପୁଟ ଜିଲ୍ଲା କୋଟପାଡ଼ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୁଁ ତ ଏବେ କମ୍ ଦିନରେ ଦେଖିଲି, ସେତିକିରେ ଭଗବାନଙ୍କର ବହୁତ ଅନୁଭୂତି ମୁଁ ଇଏ ଲାଭ କରିଛି। ଆଉ ଏବେ ମାନେ ମାସେ ତଳେ ମୋର ବଡ଼ ଜୋଇଁଙ୍କର ଟିକେ ଇଏ ୟୁଟ୍ରେସ୍ ତାଙ୍କର ଇଏ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁ ପେଟରେ ଇଏ ହେଇଥିଲା, ସେଇଟା ଅପରେସନ୍ ହେଲା, ସକ୍ସେସ୍ ହେଲା। ଆଉ ଏବେ ବର୍ତ୍ତମାନ ତାଙ୍କେ କେମୋ ଦେଉଛନ୍ତି, ସେଠୁ କେମିତି ଆରୋଗ୍ୟ ଲାଭ କରିବେ ସେ ଅନୁଭୂତି ମୁଁ ଆଉ ଥରେ କହିବି। ଏବେ ତ 2 ମାସ ତଳେ ଏକା ଦେଖିଛି ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲାର ପ୍ରଥମ ଦିନ ଭଗବାନ 15 ଦିନରେ ମୋତେ ଏଇ ଜୟ ଜଗନ୍ନାଥ ପାଖକୁ ଟାଣି ଆଣିଥିଲେ। ତ ଭଗବାନଙ୍କୁ ଦେଖିବା ପାଇଁ ମୁଁ ବହୁତ ଇଏ କରିଥିଲି, ଆତୁର ହେଇଥିଲି। ସେଠୁ ଜଣେ ବ୍ରାହ୍ମଣ ସେବାୟତ ବାହାରି କହିଲେ, ମୁଁ ତୁମକୁ ଦେଖାଯାଉ ନାହିଁ, ମୁଁ ଟେକିକି ଦେଖେଇବି ତୁମକୁ ଠାକୁର କହିଲେ। ଆଉ ନାଇଁ, ଭଗବାନଙ୍କର ମୋର ପ୍ରତି ବହୁତ ବିଶ୍ୱାସ ଅଛି, ଆଉ ସମସ୍ତେ ବିଶ୍ୱାସ କରନ୍ତୁ, ଜୟ ଜଗନ୍ନାଥ ଦେଖନ୍ତୁ। ଏବେ ଆମେ ବହୁତ ଦିନରୁ ଭୟ କରୁଥିଲୁ, ଆମ ଦେଢ଼ଶୁରଙ୍କର ମାନେ ନେକ୍ ପର୍ସନରେ ଦୁଇଟା ଟ୍ୟୁମର୍ ହେଇଯାଇଥିଲା, ସେଇଟା କ'ଣ ଅପରେସନ୍ ପାଇଁ ଭୟ କରୁଥିଲେ। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ଯେ ନେତ ଭଗବାନ ପାଖରେ ନେତ ଦେବି, ତାଙ୍କର ଠିକ୍ ହେଇଯାଉ, ଆମର କିଛି ଅସୁବିଧା ନ ହୁଏ, ବହୁତ ଭଲ ଭାବରେ ଅପରେସନ୍ ହେଇଯାଇଥିଲା ତାଙ୍କର। ଆଉ ମୁଁ ଆଉ ଆଜି ପର୍ଯ୍ୟନ୍ତ ଯାହା ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଡାକୁଛି, ବହୁତ ଶୁଣୁଛନ୍ତି ଭଗବାନ, ଆଉ ଆଗକୁ ବି ଶୁଣନ୍ତୁ, ଆଉ ସମସ୍ତଙ୍କର ଦୁଃଖ ବି ଦୂର କରନ୍ତୁ। ସମସ୍ତେ ବିଶ୍ୱାସ କରନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ। ଆଉ ମୁଁ ତ କମ୍ ଦିନରେ ଦେଖିଛି, ଆଗରୁ ତ କିଛି ଜାଣିନଥିଲି ଭଗବାନଙ୍କର ଇଏ ଭିତରେ ଅନୁଭବ ଏତିକି କହୁଛି ମୁଁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ସୁନ୍ଦର ଭାବରେ ଯାହା ହଉ ଆସିକିରି କହିଲେ ମହାପ୍ରଭୁଙ୍କର କଥା, ଭାବର କଥା। ଆପଣଙ୍କର ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଦିଆଯାଉଛି, ତାକୁ ପଢ଼ିବେ ମା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୁଣୁଥିଲେ ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
କୋଟପାଡ଼ରୁ ଆସିଛି, କୋରାପୁଟ ଡିଷ୍ଟ୍ରିକ୍ଟ, ଅର୍ଜୁନ ବିଷୋୟୀ।
କ'ଣ ଅନୁଭୂତି ଅଛି ଆପଣଙ୍କର?
ସାର୍, ପ୍ରଥମେ ଭଗବାନଙ୍କୁ ଯେଉଁ ଗୃହ ମାନେ ଯେଉଁଠି ଭଗବାନ ରହୁଛନ୍ତି ରତ୍ନବେଦୀରେ, ଆଗରେ ସମସ୍ତେ ଦର୍ଶନ କରୁଥିଲେ। ସେ ମଝିରେ ମୁଁ ମଧ୍ୟ ଭାବିଲି ଯେ ଦର୍ଶନ ଖଣ୍ଡେ ମିଳିବ ପୁରା ଭଗବାନଙ୍କର। ହେଲେ ଭଗବାନ ମୋତେ ଦର୍ଶନ କଷ୍ଟ ମିଶା ହେଲା, ଦେଖିପାରିଲି ନାହିଁ। ଥରେ ପଳେଇଲି। ସେକେଣ୍ଡ ଟାଇମ୍ ମୁଁ ଯେତେବେଳେ ଆଇଲି, ଭଗବାନଙ୍କୁ ନତମସ୍ତକ ହେଲି, ହେ ଭଗବାନ, ମୋତେ ତୁମ ପାଖକୁ କେମିତି ଦର୍ଶନ ଟିକେ ଦେବ। ଭଗବାନ ନାଇକି ମୋତେ ଏମିତି ଚମତ୍କାର କଲେ। 100 ଟଙ୍କା ଟିକେଟ୍ କାଟିଲି, ସେତେବେଳେ ଟିକେଟ୍ରେ ହେଉଥିଲା। 100 ଟଙ୍କା ଟିକେଟ୍ କାଟିକିରି ମଧ୍ୟ ଗଲି। ବ୍ରାହ୍ମଣ ମୋତେ ନେଇକରି, ପଣ୍ଡା ଆଜ୍ଞା ନେଇକରି ମୋତେ ଭିତରେ ଦେଖିଲେ। ଭଗବାନଙ୍କର ଦର୍ଶନ ଏମିତି ମିଳିଲା, ଯାହାଦ୍ୱାରା ମୋର ଅଙ୍ଗ ପ୍ରତ୍ୟଙ୍ଗ ନାଇକି କମ୍ପିତ ହେଲା, ଯେମିତି ସତରେ ମୁଇଁ ବୈକୁଣ୍ଠ ଧାମରେ ଭଗବାନଙ୍କ ରତ୍ନବେଦୀ ପାଖରେ ଭଗବାନ ନାରାୟଣଙ୍କର ଜଗନ୍ନାଥଙ୍କୁ ଦର୍ଶନ କରୁଛି। ପୁଣି ଦର୍ଶନ କରି ସାରିକି ଆଖି ବାଟୁ ମୋର ପାଣି ଝର ଝର ବହିଲା। ସତରେ ମୁଁ ଏଇ ବୈକୁଣ୍ଠ ଧାମକୁ ପଳେଇ ଆସିଛି। ଏତେ ଖୁସି ଲାଗିଲା, ଏତେ ଶ୍ରଦ୍ଧା ଲାଗିଲା, ଆଖିରୁ ଝର ଝର ପାଣି ବହୁଥାଏ। ବାହାରକୁ ବାହାରିଲି, ପୁଣି 5-10 ମିନିଟ୍ ପରେ ଫ୍ରି ଦର୍ଶନ ମିଳିଲା। ଆରି ଥରେ ଭଗବାନ ନାୟକ ମୋତେ ସ୍ୱୟଂ ସେ ତାଙ୍କ ରତ୍ନବେଦୀ ପାଖକୁ ନେଲେ। ରତ୍ନବେଦୀର ଚାରିପଟେ ପରିକ୍ରମା କଲି, ଭଗବାନଙ୍କୁ ଦର୍ଶନ କଲି। ଏଇଟା ହେଉଛି ମୋର ପ୍ରଥମ ଅନୁଭୂତି। ବେଶୀ ଖୁସି ଲାଗିଲା ସତେ। ମୁଁ ସେଇଥର ମୋର ଜୀବନ ଧନ୍ୟ ହେଇଗଲା, ଯାହାକି ମୁଁ ଭଗବାନଙ୍କୁ ବୈକୁଣ୍ଠରେ ଦର୍ଶନ କରି ପାଇଲା ଭଳିଆ ଲାଗିଲା। ସେକେଣ୍ଡ ଅନୁଭୂତିଟା ମୁଁ କହୁଛି। ମୁଁ ପ୍ରୟାଗରାଜରେ ଯେଉଁ ସ୍ନାନ ପଡ଼ିଥିଲା, ପ୍ରୟାଗରାଜ ଆମେ ଯାଇଥିଲୁ ସ୍ନାନ କରିବାକୁ। ଦେଖିଲୁ ଯେ ସେଠି ସମସ୍ତେ ପ୍ରୟାଗରାଜ ସାରିଲା ପରେ ମୁଁ ଆସିଲି ଜଗନ୍ନାଥ ଧାମକୁ ଦର୍ଶନ କରିବାକୁ। ରାସ୍ତାରେ ଭାବିଲି, ସମସ୍ତଙ୍କୁ କୃପା କରୁଛ ଭଗବାନ, ଆପଣ ଦର୍ଶନ ଦେଉଛ, ଆପଣଙ୍କର କୃପା ହେଲେ ସମସ୍ତେ ଆପଣଙ୍କ ଦର୍ଶନ ପାଇପାରିବେ। ସତରେ ଯଦି ଭଗବାନ ହେଇଥିବ, ଡାକ ଶୁଣୁଥିବ ମୋର, ମୋତେ ନିଶ୍ଚୟ ଦର୍ଶନ ଦେବେ। ସେତେବେଳକୁ ମୁଁ ଆସିଲି ଜଗନ୍ନାଥ ଧାମକୁ। ଜଗନ୍ନାଥ ଧାମ ଆଇଲା ବେଳକୁ ରାସ୍ତା ମଝିରେ ପଣ୍ଡା ଆଜ୍ଞା କଳା ରୂପ ଧରିଛନ୍ତି, କଳା ଟୁକଟକା ବାଳକ ଭଳିଆ। ତାଙ୍କେ କହିଲେ, ଆପଣ ଦର୍ଶନ କରିବାକୁ ଆସିଛ? ହଁ ହଁ ମହାପ୍ରଭୁ। ହେଲେ ତୁଳସୀ ମାଳ ନେବ ତ? ହଁ ମହାପ୍ରଭୁ। ତା ତାର ତୁଳସୀ ମାଳ 3ଟା ଖଣ୍ଡେ ମୋତେ ଧରିଲେ। ତାଙ୍କେ ନିଜେ ଧରିଲେ, ନିଜେ ଧରିକିରି ମୋତେ ନେଲେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ନେଇକିରି ଆପଣ ସେଇ ଭୋଗଟା ଦିଏ ଯାହା ଧରା ହେଇଥିଲା ତାକୁ ପୂଜା କରିକିରି ଆଣିକି ଦେଲେ। ତା ତାର କହିଲେ, ଆପଣ ଦର୍ଶନ କରୁଛ ନା? ଦର୍ଶନ ତ ମୁଁ କରିବି, ମୁଁ ଟେକିକି ଆପଣଙ୍କୁ ଦେଖିକି ଦେଖିବି। ମୁଁ କହିଲି, ପଣ୍ଡା ହେଉଛନ୍ତି ସ୍ୱୟଂ ଭଗବାନ, ଭଗବାନଙ୍କର ପ୍ରିୟ ହେଉଛନ୍ତି ପଣ୍ଡେ। ତେଣୁ ଆପଣ ଯଦି ମୋତେ ଟେକିବେ ବୋଲେ ମୋତେ ପାପ ଲାଗିବ। ଦୟାକରି ସେତିକି ମୋତେ ବେଶୀ କୃପା ହେଲା, ଆପଣ ନିଶ୍ଚୟ ମୋର ପାଇଁ ଭଗବାନ ଆଗ ତୁଲ୍ୟ। ସେତିକି ଅନୁଭୂତି ମୋର ଥିଲା। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁବେଳେ ଦେଖୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଏମିତି ଗୋଟେ ଚ୍ୟାନେଲ୍ ଗୋଟେ ଆଇଲା, ଯାହାଦ୍ୱାରା ସମସ୍ତେ ପ୍ରାୟ ଦେଖିଲେ ଭକ୍ତିରେ ଏମିତି ପାଗଳ ହେଉଛନ୍ତି। ଆକ୍ଚୁଆଲି ଜୟ ଜଗନ୍ନାଥ ଟିଭିକୁ ଧନ୍ୟ ଧନ୍ୟ ମୁଁ ଦେଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ପଞ୍ଜିକାଟିଏ ଦିଆଯାଉଛି, ଆକୁ ପଢ଼ିବେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ପ୍ରଭୁ ସମସ୍ତଙ୍କୁ କୃପା କରନ୍ତି। କୃପାମୟ ହେଉଛନ୍ତି ମହାପ୍ରଭୁ। କୃପା କରିବା ତାଙ୍କର ଅତି ସହଜ ସ୍ୱଭାବ। ତାଙ୍କର ଗୋଟେ ସ୍ୱଭାବ ହେଉଛି ସେ ଅତି ସହଜରେ କୃପା କରିଦିଅନ୍ତି। ଏମିତି ଠାକୁର, କୃପାମୟ ଠାକୁର। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ନାରାୟଣ ପରିଡ଼ା, ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲା, ନଛିପୁର।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ତ ଖାଲି ମୋର 12 ମସିହାରେ ପରିସ୍ରା ଏମିତି ରୋଗ ହେଲା ଧରିକି ଯେ ରାତି ଆଗେ କାନ୍ଦିଲି। ସକାଳୁ କହିଲି, ଜଗା, ମୁଁ ମୋତେ ନେଇଯା, ଦୁଃଖ ହେଇଯାଉଛ। ଇଏ ରାତିରେ 2ଟା 4ଟା ରାତିରୁ କମିଗଲା। କଟକ ଯାଇକିରି ଔଷଧ ଗାଡ଼ିକି ଜଗା ଧରିକିରି ଔଷଧ ଖାଇ ଭଲ। ମୋତେ ଗୋଟିଏ ବୋହୂଟିଏ ଭଲରେ ମିଳିଲା ନାହିଁ, ତେଣୁ ମୁଁ ଏଇଠି ଆସିଥିଲି।
ମହାପ୍ରଭୁଙ୍କର ଯେତେବେଳେ ଆପଣ ଚିନ୍ତା କଲେ, ପ୍ରଭୁ ଆପଣଙ୍କ କଷ୍ଟକୁ ଦୂର କଲେ।
ଦୂର କଲେ। ଆଉ
ଆଜି ଆସିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, ଦେଖିଲେଣି, ଦର୍ଶନ କଲେଣି?
ଦେଖିଲେଣି, ଆଉ ବାହାର ତ ଖାଇନି। ଆଉ ନାଇଁ, ଦର୍ଶନ କରିଛି।
ଦର୍ଶନ କରିକି ମହାପ୍ରସାଦ ପାଇନାହାନ୍ତି? ଭଲ ଭଲ, ବଢ଼ିଆ ଭଲରେ ପ୍ରଭୁଙ୍କୁ ଦେଖିଲେ?
ହଁ, ଆଜି ଭଲ ଦେଖିଛି ଆଉ ମୋ କୃତାର୍ଥ ହେଇଗଲା।
ତାଙ୍କୁ ଦେଖିକିରି ମନୁଷ୍ୟ ଜୀବନ ସାର୍ଥକ ହେଇଯାଏ, ଆମେମାନେ କୃତାର୍ଥ ହେଇଯାଉ ତାଙ୍କର ଦର୍ଶନ କରି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସଦାବେଳେ ଆଜ୍ଞା ମୋର
ବହୁତ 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 ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ଅନୁଭବର କଥା କୁହନ୍ତୁ।
ସ୍ତ୍ରୀଟି ବର୍ତ୍ତମାନ ପଡ଼ିଛି ପାରାଲିସିସ୍ ରୋଗରେ। ଆଉ ମୁଁ ଆଶା କରୁଛି ଯେଉଁଦିନ ସେ ଆସିବ ସେଇଦିନ ତାକୁ ଆଣିବୁ ଏଠିକି ଶ୍ରୀକ୍ଷେତ୍ର ଧାମକୁ, ତାଙ୍କ 22 ପାଦରେ ଗଡ଼ ଦେଇକି ପତିତପାବନ ବାନ୍ଧିବି। ମୁଁ ସଂକଳ୍ପ କରିଛି, ଜଗାକୁ କହିଦେଇକି ଆସିଛି, ଯଦି ଜୀବନରେ ଥାଏ ଆସିବି, ନଚେତ ମୋତେ ତୁମେ ନେଇଯିବ ଦୁଃଖରେ ଦୁଃଖରେ ଗୋଟେ ମିନିଟ୍ ନେଇଯାଅ। ମୋ ଜୀବନ ଯାକ ଖାଲି ଦୁଃଖ।
ସେ ଶରଣାଗତ ବତ୍ସଳ, ସୁଖ ଦୁଃଖ ଇଏ ତ ସଂସାରର ନିୟମ। ଆପଣଙ୍କୁ ଗୋଟେ ପାଞ୍ଜିଟିଏ ଦିଆଯାଉଛି ଜୟ ଜଗନ୍ନାଥ ଟିଭି ତରଫରୁ, ଆପଣ ଆକୁ ପାଠ କରିବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଭାବପୂର୍ଣ୍ଣ ଅନୁଭୂତିକୁ ଶ୍ରବଣ କରିବା, ସେ ଦିବ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ଅଶୋକ କୁମାର ପରିଡ଼ା, ମୋ ବାବା ସିଏ। ଆଉ ମୁଁ ରଣପୁର ବ୍ଲକ ନଛିପୁରରୁ ଆସିଛି। ତ
କ'ଣ ଆପଣଙ୍କର ଅନୁଭୂତି ଅଛି?
ରିସେଣ୍ଟ ଅନୁଭୂତି ହେଉଛି, 4-5 ଦିନ ତଳେ ଆମେ ଜଷ୍ଟ, ମୁଁ ଭୁବନେଶ୍ୱର ରହୁଛି, ଯେତେବେଳେ ଆସିଲୁ ଘରକୁ ଫ୍ୟାନ୍ କ'ଣ ହେଲା ସଡ଼ନ୍ ବନ୍ଦ ହେଇଗଲା। ତାପରେ ମୁଁ କହିଲି କ'ଣ ଫ୍ୟାନ୍ଟା ବନ୍ଦ ହେଇଗଲା, ଏମିତି ଜଷ୍ଟ ଆମେ ସମସ୍ତେ ଦେଖୁଛୁ ଫ୍ୟାନ୍ଟା ବନ୍ଦ ହେଇଗଲା। ଯେତେବେଳେ 3-4 ଦିନ ପରେ ଦୋକାନ ଠେଇକି ନେଇକି ଗଲୁ ରିପେୟାର କରିବା ପାଇଁ, ସେ କହିଲା ଜଷ୍ଟ ନଟ୍ଟା ଲାଷ୍ଟରେ ଥିଲା, ମାନେ ଜଷ୍ଟ ପଡ଼ିଆ ଉପରେ ଥିଲା, ପଡ଼ିଥିଲେ କିଛି ନା କିଛି ନିଶ୍ଚିତ ଗୋଟେ ହେଭି ଫ୍ୟାନ୍ ସେଇଟା କିଛି ନା କିଛି ଗୋଟେ ଅଘଟଣ ହେଇଥାନ୍ତା। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ତେଣୁ ଆମର ପ୍ରତି ମୁହୂର୍ତ୍ତରେ ସିଏ ଅଛନ୍ତି ଆମମାନଙ୍କ ପାଖରେ। ଆଉ ଦେଖୁ ଦେଖୁ ଫ୍ୟାନ୍ ବନ୍ଦ ହେଇଗଲା, ତାପରେ ଏବେ ଠିକ୍ଠାକ୍ ଅଛି। କିନ୍ତୁ ଏଇଟା ହେଉଛି ବଡ଼ ଅନୁଭୂତି ରିସେଣ୍ଟ। ଆଉ ଅତୀତ ତ ବହୁତ ହେଇଛି, କିନ୍ତୁ ତାଙ୍କରି ଆଶୀର୍ବାଦରୁ ସବୁ କିଛି ଅସମ୍ଭବକୁ ସମ୍ଭବ ହେଇଛି। କିନ୍ତୁ ପ୍ରତ୍ୟେକ ଦିନ ମୁଁ ଭାବୁଛି ତାଙ୍କର ହିଁ ଅନୁଭୂତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ସବୁ ହିଁ ତାଙ୍କର ଅନୁଭୂତି। ଆଉ ଏତିକି କହିବି, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସମସ୍ତେ ବିଶ୍ୱାସ କରନ୍ତୁ, ବିଶ୍ୱାସ ମୂଳେ ଭଗବାନ, ସେ ହିଁ ମିଳନ୍ତି ବିଶ୍ୱାସରେ। ଆଉ ଏତିକି କହିବି।
ବିଶ୍ୱାସ ମୂଳେ ଭଗବାନ, ସେ ହିଁ ବିଶ୍ୱାସରେ ମିଳନ୍ତି। ବହୁତ ସୁନ୍ଦର କଥାଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମୟ ତ ହେଇପାରୁନି, କିନ୍ତୁ ଘରକୁ ଆସିଲା କେତେବେଳେ ଦେଖେ, ନହେଲେ ଆଉ ପୁଅ ବି ମୋର ଟିକେ ବହୁତ ଜଗନ୍ନାଥ ଭକ୍ତ ସିଏ, ତ ତାକୁ କେତେବେଳେ ଆଣିବି ସିଏ ବି କହିବ କେତେବେଳେ।
ଆଉ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଜୟ ଜଗନ୍ନାଥ ଟିଭି ତରଫରୁ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଆପଣ। ମହାପ୍ରଭୁ ହେଉଛନ୍ତି ଏମିତି ଠାକୁର, ତାଙ୍କର ଶରଣାଗତ ଭକ୍ତ ପାଇଁ ସେ କିଛି ବି କରିପାରନ୍ତି। ଭକ୍ତ ପଡ଼ିଯାଉଥିଲେ ସେ ଧରିଦେବେ କାହାର ଉପରେ, ଭକ୍ତ ବୁଡ଼ି ଯାଉଥିଲେ ସେ ଉଦ୍ଧାର କରିଦେବେ, ଭକ୍ତ ଝୁଣ୍ଟି ପଡ଼ିଲେ ସେ ହାତ ଧରି ପକାନ୍ତି। କୃପାମୟ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ମୁଁ ରାଉରକେଲାରୁ ଆସିଛି। ମୋ ନାଁ ରବୀନ୍ଦ୍ରନାଥ ଦାସ, ମୁଁ ରାଉରକେଲାରୁ ଆସିଛି। ମୁଁ ଏଇ ଜୟ ଜଗନ୍ନାଥ ଟିଭିଟା ପ୍ରଥମ ଆରମ୍ଭ ମୁଁ ଜାଣିନଥିଲି। ନୂଆ ଟିଭିଟା କିଣିଲି ଆଉ ସେଇ ଜୟ ଜଗନ୍ନାଥ ପ୍ରଥମ ଷ୍ଟାର୍ଟ ହେଇଛି। ମୋ ମିସେସ୍ ଗୀତାଞ୍ଜଳି ଦାସ ଆଜି 15 ବର୍ଷ ହେଲାଣି ବେଡ଼୍ ରିଟର୍ନ, ସେ ଚାଲିପାରନ୍ତିନି। ହେଲେ ସେ ସବୁଦିନ ଏଇ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲକୁ ସବୁବେଳେ ପତାକା ଲାଗି ଠାକୁରଙ୍କର ଦର୍ଶନ ସବୁ କିଛି ଦେଖନ୍ତି। ଦେଖିଲା ପରେ ତାର ମନ ଭିତରେ ଗୋଟେ ଏମିତି ଗୋଟେ ଆସିଲା, ଠାକୁରଙ୍କର ଗୋଟେ ଏମିତି ମାନେ ଆକର୍ଷଣ ହେଲା। 30 ବର୍ଷ ହେଲା ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ଦର୍ଶନ କରିନଥିଲି ଆଉ କେବେ ସୁଯୋଗ ବି ପାଇନି। କିନ୍ତୁ ସିଏ ମୋତେ କହିଲେ, ତୁମେ ଥରେ ମୋ ପାଇଁକି ଯାଅ, ଯାଇକି ପ୍ରଭୁକୁ ଡାକ, ମୁଁ କିନ୍ତୁ ଦର୍ଶନ କରିବି ତାଙ୍କୁ କହିକି ଟିକେ ଆସ। ଆଜି ମୁଁ ତାଙ୍କରି ବି ଆସି ଆଜି 3-4 ଘଣ୍ଟା ହେଲା ୱେଟ୍ କଲା ପରେ ବି ମୋ ମନ ଭିତରେ ଏତେ ଆନନ୍ଦ ଅଛି। ଆସିଲା ପରେ ପ୍ରଥମ କହିଲି, ମୁଁ ଆପଣଙ୍କୁ ଦେଖେ ସବୁବେଳେ, ଆପଣଙ୍କ କଥା ବି ଶୁଣେ, ଆପଣଙ୍କର ଯେତେ ସବୁ ମାନେ ବିଭିନ୍ନ ପ୍ରକାର ସବୁ ନୀତିବାଣୀ କୁହନ୍ତି ତାକୁ ମୁଁ ସବୁ ରଖେ ଲେଖିକି। ବହୁତ ବଢ଼ିଆ ବଢ଼ିଆ କଥା କୁହନ୍ତି। ମୁଁ ଗୋଟିଏ ଖାଲି କହିବି, ପତିତ ଉଦ୍ଧାର ପାଇଁ ଉଡ଼େ ଜାନେ ତ ଜଗନ୍ନାଥ, ସେ ମୋ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ମାରିପାରେ ସେହି ତାରିପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଜଗନ୍ନାଥ ସେ ମୋ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଜୟ ଜଗନ୍ନାଥ ଟିଭି ତରଫରୁ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ସ୍ୱାଗତ କରିବା ଆମେ ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ?
ମୋ ନାଁ ହେଉଛି ଅମ୍ବିକା ମହାନ୍ତି। ମୁଁ ମାଲକାନଗିରି ଜିଲ୍ଲାରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା ଆପଣଙ୍କର?
ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଠାରୁ ପ୍ରତିଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ବହୁତ ଦିନରୁ ଭାବୁଛି ଯେ ମୁଁ କେତେବେଳେ ମୋ ଛୁଆ ପିଲାଙ୍କୁ ନେଇକି ମୁଁ ଜଗନ୍ନାଥଙ୍କ ଦର୍ଶନ କରେଇବି। ମୋ ମନରେ ବହୁତ ଥିଲା। ମୋ ନାନୀଙ୍କର ବହୁତ ଦେହ ଖରାପ ଥିଲା, ସେ ବହୁତ ମନ ଭରେ ଭାବିଥିଲେ।
ମୁଁ ମଧ୍ୟ ଭାବିଥିଲି କେତେବେଳେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାକୁ 22 ପାହାଚ ପାଖରେ ଗରୁଡ଼ ସ୍ତମ୍ଭ ପାଖରେ ଜଣେଇବି, ଏତିକି ଭାବି ଭାବି ବହୁତ ଦିନ ଆଗରୁ ଚେଷ୍ଟା କରିଥିଲି। କିନ୍ତୁ ସେ ଜଗା କାଳିଆଙ୍କ ଆଶୀର୍ବାଦରୁ ତାଙ୍କର ଡୋରି ଲାଗିଲା, ମୁଁ ଆସି ପହଞ୍ଚିଲି ଜଗନ୍ନାଥଙ୍କ ଉପରେ। ଏତିକି କହି ମୁଁ ବିଦାୟ ନେଉଛି।
ଆଉ ମହାପ୍ରଭୁଙ୍କର ଦର୍ଶନ ଭଲରେ କଲେ?
ନାଇଁ, ଏବେ ପର୍ଯ୍ୟନ୍ତ ମୁଁ କରିନି। ଆଗେ ପ୍ରଥମରେ ଆସି ଗରୁଡ଼ ସ୍ତମ୍ଭରେ ଆସିଲି, ଏବେ ବର୍ତ୍ତମାନ ଯିବି ଦର୍ଶନ କରିବା ପାଇଁ। ନିଶ୍ଚିତ ତ ଭଗବାନଙ୍କର ଦର୍ଶନ ମିଳିବ, ସେଥିପାଇଁ ତ ଆସିଛି। ଆଉ
ସେଇ ବିଶ୍ୱାସ ତ ମୂଳ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଆମ ଜଗନ୍ନାଥ ଟିଭି ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ଏଥିରେ ଆମର ସମସ୍ତ ଯାନି ଯାତ୍ରା ପର୍ବପର୍ବାଣୀ ରହିଛି, ଅତି ସହଜରେ ଆପଣ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତି, ଭକ୍ତଙ୍କ ହୃଦୟର କଥା, ଭାବର କଥା। ଏବେ ଏଇଠି ସମୟ ଆସି ଉପସ୍ଥିତ ହେଇଗଲାଣି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁନଃ ଆଉ ଗୋଟେ ଅଧ୍ୟାୟରେ ପୁଣି ଭକ୍ତଙ୍କ, ଆପଣ ତ ପ୍ରତ୍ୟେକ ଦିନ ଶୁଣୁଛନ୍ତି, ଆପଣମାନେ ମଧ୍ୟ ଭକ୍ତ ଘରେ ବସିଛନ୍ତି, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏମିତି ଆନନ୍ଦରେ କରୁଥାନ୍ତୁ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।